ଶାନ୍ତିଶୃଙ୍ଖଳାର ସହ ଶେଷ ହେଲା ବାଲେଶ୍ୱର ଓକିଲ ସଂଘ ନିର୍ବାଚନ। କେବଳ ଅପେକ୍ଷା ଫଳାଫଳ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବାଲେଶ୍ୱର ଓକିଲ ସଂଘ ନିର୍ବାଚନ ଶାନ୍ତିଶୃଙ୍ଖଳାର ସହ ସମାପ୍ତ ହୋଇଯାଇଛି। ନିର୍ବାଚନ ଅଧିକାରୀ ଆଇନଜୀବୀ କାର୍ତ୍ତିକ ପ୍ରସାଦ ସିଂହ ତତ୍ତ୍ୱାବଧାନରେ କଚେରୀ ହତା 2 ନମ୍ବର ହଲଠାରେ ଅନୁଷ୍ଠିତ ନିର୍ବାଚନ ପ୍ରକ୍ରିୟାରେ ସର୍ବମୋଟ 39 ଜଣ ପ୍ରାର୍ଥୀ ବିଭିନ୍ନ ପଦପଦବୀ ନେଇ ପ୍ରତିଦ୍ୱନ୍ଦିତାରେ ଅଂଶଗ୍ରହଣ କରିଥିଲେ। ସକାଳ 8ଟାରୁ ଦିବା 3ଟା ପର୍ଯ୍ୟନ୍ତ ଚାଲିଥିବା ନିର୍ବାଚନ ପ୍ରକ୍ରିୟାରେ 12ଟି ବୁଥ୍ ଗଠନ କରାଯାଇଥିବା ବେଳେ 1344 ଜଣ ଭୋଟରଙ୍କ ମଧ୍ୟରୁ 1150 ଜଣ ଭୋଟଦାନ କରିଥିଲେ। ଏହି ନିର୍ବାଚନରେ ଆଇନଜୀବୀଙ୍କ ସମେତ ପ୍ରାର୍ଥୀଙ୍କ ମଧ୍ୟରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଥିଲା।
Kartik Prasad Singh, Advocate of Baleswar Bar Association. ସବୁ ବର୍ଷ ଭଳି ଚଳିତ ବର୍ଷ ଇଲେକ୍ସନ୍ ହେଉଛି, ବର୍ଷିକିଆ ଇଲେକ୍ସନ୍। ଏ ବର୍ଷ 1344 ଜଣ ଭୋଟର ଅଛନ୍ତି। 1344 ଭିତରେ ବର୍ତ୍ତମାନ ସୁଦ୍ଧା 600 ଖଣ୍ଡେ ଭୋଟ ହେଇଗଲାନି, ସରିଲାନି। 1300 ଭୋଟ ଭିତରେ ଶାନ୍ତି ଶୃଙ୍ଖଳା ଚାଲିଛି। ଆଉ 12ଟା ବୁଥ୍ କରାହେଇଛି ଏ ବର୍ଷ। 12ଟା ବୁଥ୍ ଶୃଙ୍ଖଳାର ସହ ଚାଲିଛି। ଭିଡ଼ ଆଭଏଡ଼ କରିବା ପାଇଁ ଚାଲିଛି। ଦୁଇଟା ରୋ କରାହେଇଛି। ଗୋଟାକରେ 1ରୁ 700 ଭୋଟର ଲିଷ୍ଟ ଏବଂ 701ରୁ ନେକ୍ସଟ ସରିବା ପର୍ଯ୍ୟନ୍ତ ଗୋଟେ ରୋ କରାହେଇଛି। ଦୁଇଟା ରୋରେ ସିନିୟର ଆଉ ଜୁନିୟର ପଠାହେଉଛି। ଜେନେରାଲ ବଡ଼ି ଅଛନ୍ତି। ଜେନେରାଲ ବଡ଼ି ପ୍ରାୟ 5-7 ବର୍ଷ ହେଲା ମୁଁ କରି ଆସୁଛି ଇଲେକ୍ସନ୍। ମୋ ସାଥିର 20 ଜଣ ଆସିଷ୍ଟାଣ୍ଟ ଇଲେକ୍ସନ୍ ଅଫିସର ମୁଁ ଡେପୁଟ କରିଛି, ଯେଉଁମାନେ ସବୁ ବୁଝାବୁଝି କରୁଛନ୍ତି।
ବହୁତ ଆଶାବାଦୀ। ଆଉ ଇଲେକ୍ସନ୍ ପ୍ରତ୍ୟେକ ବର୍ଷ ହେଉଛି, ଯେଉଁଟାକି ଆମେ ଚାହୁଁଛୁ ବର୍ଷକରେ ଥରେ ଇଲେକ୍ସନ୍ ହୋଇକିରି ଅନ୍ୟ 2 ବର୍ଷ ଥରେ ହେବା ଉଚିତ। ଆଉ ସେ ସଂକ୍ରାନ୍ତରେ ଆମେ ନିଶ୍ଚିତ ଭାବେ ପଦକ୍ଷେପ ନେବୁ, ବାର୍ କାଉନସିଲ୍କି ଲେଖିବୁ। ତ ଆମ ଆଗରେ ପ୍ରମୁଖ ସମସ୍ୟା ହେଉଛି, ବାଲେଶ୍ୱର ଯେଉଁ ଜୁଡ଼ିସିଆଲ ହବ୍ ପ୍ରତିଷ୍ଠା ହେବାର ଥିଲା, ସେଟା ବାଲେଶ୍ୱର ସହର ପରିସର ଭିତରେ ନ ହେଇକିରି ବିଦ୍ୟାଧରପୁର ଗାଁକୁ ଚାଲିଯାଉଛି, ଯେଉଁଟାକି ଏଠୁ ପ୍ରାୟ 15 କିଲୋମିଟର ଦୂର। ସେଥିପାଇଁ ବାଲେଶ୍ୱର ସହରରେ ଆମର ଜୁଡ଼ିସିଆଲ ହବ୍ ପ୍ରତିଷ୍ଠା କରିବା ପାଇଁ ଯେତିକି ସଂଗ୍ରାମ ଆବଶ୍ୟକ, ସେତିକି କରିବା ପାଇଁ ପଡ଼ିବ। ଆଉ ସେଇଟା ଆମ ପାଇଁ ଏକ ଆହ୍ୱାନ।
ମୋ ନାମ ହେଉଛି, ପରିଚୟ ହେଉଛି ପ୍ରଭାତ କୁମାର ଦାସ। ମୁଁ ଆମ ଓକିଲ ସଂଘ ବାଲେଶ୍ୱରରେ, ଦି ବାର ଆସୋସିଏସନ୍ ବାଲେଶ୍ୱରରେ ଏକ୍ଜିକ୍ୟୁଟିଭ୍ ମେମ୍ବର ଭାବରେ କଣ୍ଟେଷ୍ଟ କରୁଛି। ମୋ ସିରିଏଲ୍ ନମ୍ବର 17। ମୁଁ ଲଗାତାର 7ଟା ଟର୍ମ ହେଲା ଜିତି ଆସୁଅଛି। ଏଥରକ ମଧ୍ୟ ବହୁଳ ମାତ୍ରାରେ ଜିତି ବୋଲିକି ଆଶା ରଖିଛି। ଭୋଟର ଭାଇମାନେ ସମସ୍ତେ ମଧ୍ୟ ମୋତେ ଭୋଟ ଦେଇ ଜୟଯୁକ୍ତ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଦେଖାଯାଉ ଠାକୁରଙ୍କ ଦୟାରୁ କ'ଣ ହେଉଛି। ଗଣତି ସରିଲା ପରେ ଜଣାପଡ଼ିବ ଯେ କେତେ ମାତ୍ରାରେ କେତେ ଭୋଟ ପାଇ ମୁଁ ଜୟଯୁକ୍ତ କରିଛି। ମୋର ପୂର୍ଣ୍ଣ ବିଶ୍ୱାସ ଯେ ମୁଁ ନିଶ୍ଚିତ ଭାବରେ ଜିତିବି। ତେଣୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବାଲେଶ୍ୱର। ବର୍ତ୍ତମାନ ଆପଣମାନେ ଜାଣିଥିବେ, ଆଗରୁ ମଧ୍ୟ ଦେଇ ଆସୁଛୁ, ଗତ ବର୍ଷ ଠାରୁ ଯେଉଁ ଜିନିଷଟା ଚାଲିଛି ଯେ ଜୁଡ଼ିସିଆଲ ହବ୍, ସରକାରଙ୍କର ନୀତି ଅନୁସାରେ ଜୁଡ଼ିସିଆଲ ହବ୍ଟି ବର୍ତ୍ତମାନ ବିଦ୍ୟାଧରପୁରକୁ ଯିବା ପାଇଁ ଯେଉଁ ଚାଲିଥିଲା ଯୋଜନା, ସେଥିରେ ଆମେ ଜୁଡ଼ିସିଆଲ କ୍ରିୟାନୁଷ୍ଠାନ କମିଟି ମୁଁ ପୁରୋଧାଂଶ ଏଥର ଗ୍ରହଣ କରିଥିଲି। ନେଇ ତାକୁ ଜିଲ୍ଲାପାଳ ଏବଂ ଆମର ସରକାରୀ ଲେବୁଲରେ ITI ଛକ ପାଖରେ ହେବାର ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ମଧ୍ୟ ସେ କାର୍ଯ୍ୟଟା ସମ୍ପୂର୍ଣ୍ଣ ହୋଇନାହିଁ। ତେଣୁ ଏ ବର୍ଷର ମୋର ପ୍ରତିଶ୍ରୁତି ଯେ ଆମର 30 ତାରିଖ ଇଲେକ୍ସନ୍ ସରିବ, ଜିତାପଟଟା ମଧ୍ୟ ସେଇ 30 ତାରିଖ ଦିନ ଆଜି ରାତି ସୁଦ୍ଧା ଘୋଷଣା ହେଇଯିବ। 2 ତାରିଖ ପାଖରୁ କେମିତି ପୁଣି ଆମେ ଜୁଡ଼ିସିଆଲ ହବ୍ଟିକୁ ଆମେ ITI ଛକରେ କରିବୁ, ସେ ବାବଦରେ ଆମର ପ୍ରଥମ କାର୍ଯ୍ୟକ୍ରମ ରହିବ।
ସୁଭାଷ ଚନ୍ଦ୍ର ମାସନ୍ତ, ଆଡ଼ଭୋକେଟ୍। ଆଜି ବାଲେଶ୍ୱର ବାର ଆସୋସିଏସନର 2024ର ଆସୋସିଏସନ୍ ଇଲେକ୍ସନ୍, ଏଟାକୁ ମଧ୍ୟ ଭୋଟର୍ସମାନଙ୍କ ମତାମତ ଦେବାର ଆଜି ସୁଯୋଗ ଏବଂ ସମସ୍ତେ ନିଜର ସୁଚିନ୍ତିତ ମତାମତ ଦେଇ ବାଲେଶ୍ୱର ବାରର ସଭାପତି, ସେକ୍ରେଟାରୀମାନଙ୍କୁ ଇଲେକ୍ଟ କରିବା ପାଇଁ ଏଟା ସ୍କୋପ୍। ଆଶା କରୁଛୁ ସମସ୍ତେ ତାଙ୍କର ସୁଚିନ୍ତିତ ମତାମତ ଦେଇ ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ନିର୍ବାଚିତ କରିବେ।